କଟକ ଦୋଳମୁଣ୍ଡାଇରେ ଥିବା ଏକ ବ୍ୟୁଟି ପାର୍ଲରରେ ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ପାର୍ଲରରେ କାମ କରୁଥିବା ଯୁବତୀ ଜଣକ ଗୁରୁତର ଆହତ ହେବା ପରେ ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ହଠାତ୍ ଜଣେ ମାସ୍କ ପାର୍ଲର ଭିତରେ ପଶି ଯୁବତୀଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଥିଲା। ତେବେ କିଏ ସେ, କାହିଁକି ଏଭଳି କରିଥିଲା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପାର୍ଲରରେ ଯେଉଁ ଅନ୍ୟମାନେ କାମ କରୁଥିଲେ ସେମାନଙ୍କୁ ପୋଲିସ ପଚରାଉଚରା କରିଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ସେମାନେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ କିଛି କହିନାହାନ୍ତି। ତେବେ କେଉଁ କାରଣରୁ ଯୁବତୀଙ୍କୁ ଏଭଳି ଛୁରାମାଡ଼ ହେଲା ତାହା ମଧ୍ୟ ଜଣାପଡ଼ିନାହିଁ। ପୋଲିସ ଦିଗରେ ଅଧିକ ତଦନ୍ତ ଚଳାଇଛି। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି ତଦନ୍ତ ପରେ ଏବଂ ଯୁବତୀଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଯଦି ଯୁବତୀଙ୍କ ଅବସ୍ଥା କଥା କହିବା, ତେବେ ଯୁବତୀ ଜଣକ ବିପଦ ମୁକ୍ତ ରହିଛନ୍ତି, କିନ୍ତୁ ତାଙ୍କ ନାଁ ସ୍ପଷ୍ଟ ହୋଇଛି। ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ସୁଚିତ୍ରା ଖଟୁଆ ତାଙ୍କ ନାଁ ଏବଂ ତାଙ୍କ ଘର କଟକ ତେଲେଙ୍ଗା ବଜାର ଅଞ୍ଚଳରେ। ସୁଚିତ୍ରା କିଛି ଦିନ ତଳେ ବିବାହ କରିଥିଲେ ଏବଂ ଅନୁମାନ କରାଯାଉଛି ବିବାହକୁ ନେଇକି ହୁଏତ କୌଣସି ପ୍ରକାର ମନୋମାଳିନ୍ୟ ଥିଲା ଏବଂ ସମ୍ପୃକ୍ତ ଯୁବକ ଜଣକ ତାଙ୍କୁ ସେଇ କାରଣକୁ ନେଇକି ହୁଏତ ଛୁରୀ ମାଡ଼ କରିଥାଇପାରେ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଭାବେ ଯେହେତୁ ତଦନ୍ତ ଚାଲିଛି, ପୋଲିସ କିଛି ବି କଥା ସ୍ପଷ୍ଟ କରିପାରୁନାହିଁ। କିନ୍ତୁ ଯଦି ଆମେ ଘଟଣା କଥା କହିବା, ତେବେ ଲୋକାରଣ୍ୟ ଥିବା ଅବସ୍ଥାରେ ବା ଯେତେବେଳେ ଜନଗହଳି ଥିଲା ଦୋଳମୁଣ୍ଡେଇ ଛକ, ସେଇ ସମୟରେ ଏଇ ଛୁରାମାଡ଼ ହେବା ଏବଂ ଦୁର୍ବୃତ୍ତ ଜଣକ ସେ ସ୍ଥାନକୁ ଆସି ଛୁରାମାଡ଼ କରି ଫେରିଯିବା ସ୍ଥାନୀୟ ଅଞ୍ଚଳରେ ଏବଂ କଟକ ସହରରେ ଆଲୋଡ଼ନ ସୃଷ୍ଟି କରିଛି। ବାସ୍ତବିକ କିଏ ଏବଂ କାହିଁକି ଏଇ ଘଟଣା ହେଲା ତାର ତଦନ୍ତ ପୋଲିସ ଆରମ୍ଭ କରିଛି। ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବିପଦ ମୁକ୍ତ ଅଛି ସତ, କିନ୍ତୁ ତାଙ୍କର ଯଦି କହିବା 3-4ଟି ଜାଗାରେ ପେଟରେ ଛୁରାମାଡ଼ ହୋଇଛି ଏବଂ ଯୁବକ ଜଣକ ଛୁରାମାଡ଼ କରି ଛୁରାକୁ ସେଇଠାରେ ଫିଙ୍ଗି ଦେଇ ଫେରାର ହୋଇଯାଇଛି। ପ୍ରାଥମିକ ଅନୁସନ୍ଧାନରୁ ପୋଲିସର ସ୍ପଷ୍ଟ ହୋଇଛି ଯେ ସମ୍ପୃକ୍ତ ଯୁବକ ଜଣକ ଯୁବତୀଙ୍କର ପରିଚିତ ବା କୌଣସି ନା କୌଣସି କାରଣରୁ ଉଭୟ ପରସ୍ପରକୁ ଜାଣିଛନ୍ତି, କିନ୍ତୁ ଯୁବତୀ ଜଣକ ତାଙ୍କ ନାଁ ବର୍ତ୍ତମାନ ସୁଦ୍ଧା ବି ଯାହା ଜଣାପଡିଛି ପୋଲିସ ପାଖରେ କହିନାହାନ୍ତି। ତେଣୁ ହୁଏତ ସଂଜ୍ଞାହୀନ ଅବସ୍ଥାରେ ଥିବାରୁ ପୋଲିସ ତାଙ୍କର ବୟାନ ରେକର୍ଡ କରିପାରୁନାହିଁ। କିନ୍ତୁ ଯାହା ଜଣାପଡିଛି ପରସ୍ପର ଭିତରେ ପରିଚୟ ପୁରା କଟକ ସହର ଆଲୋଡ଼ନ ସୃଷ୍ଟି କରିଛି। ଅପରପକ୍ଷେ ଅଭିଯୁକ୍ତ ଯୋଉ ରହିଛି, ଯିଏକି ଫେରାର ଅଛି, ତାକୁ ଧରିବା ପାଇଁ କଟକ ସହରର ବିଭିନ୍ନ ସ୍ଥାନରେ ପୋଲିସ ଚଢାଉ ଆରମ୍ଭ କରିଛି ଏବଂ କୁହା ଏହା ଯାଉଛି କଟକ ସହର ବାସିନ୍ଦା ମଧ୍ୟ ସମ୍ପୃକ୍ତ ଅଭିଯୁକ୍ତ ଜଣକ, କିନ୍ତୁ ତାଙ୍କର ନାଁ ଏବଂ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ତ ବର୍ତ୍ତମାନ ସମୟରେ ପୋଲିସ ଯୋଉ ତଦନ୍ତ କରୁଛି, ପୋଲିସ ତରଫରୁ ଏନେଇ କିଛି ସୂଚନା ମିଳିଲାଣି କି ନଭେଶ?
ଦେଖନ୍ତୁ, ପୋଲିସ ପକ୍ଷରୁ ଏତିକି କୁହାଯାଇଛି ଯେ ଯେହେତୁ ଆମ ଯୁବତୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ଯୁବତୀଙ୍କର ବୟାନ ପ୍ରଥମେ ରେକର୍ଡ କରାଯିବ। କେଉଁ ପରିସ୍ଥିତିରେ କିଏ ତାଙ୍କୁ ଛୁରାମାଡ଼ କଲା ଏବଂ ସେ ବାବଦରେ କଣ ତାଙ୍କ ପାଖରେ ସୂଚନା ରହିଛି, ପୋଲିସ ପ୍ରଥମେ ତାକୁ ରେକର୍ଡ କରିବ ଏବଂ ତାପରେ ଏକ ମାମଲା ରୁଜୁ କରି। ଅପରପକ୍ଷେ ପୋଲିସ ପୀଡ଼ିତାଙ୍କ ବୟାନକୁ ଅପେକ୍ଷା ନ କରି ଇନିସିଆଲି ଯାହା ଯେତିକି ସୂଚନା ପୋଲିସ ପାଖରେ ରହିଛି ସେ ସୂଚନାକୁ ଆଧାର କରି ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ ଆରମ୍ଭ କରିସାରିଛି ବା ଚଢାଉ ଜାରି ରଖିଛି। ଏପରିକି ସହରର ବିଭିନ୍ନ ଯୋଉ ସିସିଟିଭି ରହିଛି, ବିଭିନ୍ନ ସ୍ଥାନରେ ଲାଗି ରହିଛି ସିସିଟିଭି, ସିସିଟିଭିରେ ଅଭିଯୁକ୍ତର ଗତିବିଧିକୁ ମଧ୍ୟ ଠାବ କରାଯାଉଥିବା ବା ଉଦ୍ୟମ କରାଯାଉଥିବା ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଚିହ୍ନଟ କରାଯାଇ ନାହିଁ କିମ୍ବା ତାକୁ ଗିରଫ କରିପାରି ନାହିଁ କଟକ କମିଶନର ପୋଲିସ।
ତ ଅନ୍ୟପଟେ ଯେତେବେଳେ ଦିନ ଦ୍ୱିପହରେ ପାର୍ଲରରେ ଏଭଳି ଘଟଣା ଘଟିଲା, ହଠାତ୍ କେହି ଜଣେ ଆସିକି ପାର୍ଲରରେ ଆକ୍ରମଣ କଲେ, ସେ ସବୁକୁ ନେଇ ଯେ ପାର୍ଲର ଯିଏ ଅଛନ୍ତି ମାଲିକ, ତାଙ୍କର କଣ କହିବା କଥା?
ଦେଖନ୍ତୁ, ପାର୍ଲର କଥା ହଉଛି ହୁଏତ ସେମାନେ ଗଣମାଧ୍ୟମକୁ କଥା ଲୁଚେଇ ଥାଇ ପାରନ୍ତି, କିନ୍ତୁ ସେ ଜାଣିନାହାନ୍ତି ଏବଂ ସମ୍ପୃକ୍ତ ଯୁବକ ଜଣକ କିଏ ଏବଂ କେଉଁ କାରଣକୁ ନେଇ ତାଙ୍କ ସହକର୍ମୀ ବା ପାର୍ଲରର କର୍ମଚାରୀ ମହିଳାଙ୍କୁ ଛୁରାମାଡ଼ କରି ଫେରାର ହେଲା, ସେ ବାବଦରେ ସେ କିଛି ବି ଗଣମାଧ୍ୟମ କହୁନାହାନ୍ତି। କିନ୍ତୁ ପୋଲିସ ଆଗରେ ହୁଏତ ସେ ମୁହଁ ଖୋଲିବେ। କିନ୍ତୁ ଏତିକି ସେମାନେ କହୁଛନ୍ତି ଯେ ଯେତେବେଳେ ସମ୍ପୃକ୍ତ ମହିଳା ଜଣକ ତାଙ୍କର ଡ୍ୟୁଟିରେ ଥିଲେ, ଅର୍ଥାତ୍ କାମ କରୁଥିଲେ, ସେଇ ସମୟରେ ହଠାତ୍ କେହି କିଛି ବୁଝିବା ଆଗରୁ ଗୋଟେ ଛୁରୀ ହାତରେ ଧରି ଜଣେ ଯୁବକ ଯିଏକି ମାସ୍କ ପିନ୍ଧିଥିଲେ ହଠାତ୍ ପାର୍ଲର ଭିତରକୁ ପଶିଲେ ଏବଂ କାହା ସହିତ କୌଣସି ପ୍ରକାର ବଚସା ଆଲୋଚନା ନ କରି ସିଧାସଳଖ ସମ୍ପୃକ୍ତ ମହିଳାଙ୍କ ପାଖକୁ ଗଲେ ଏବଂ ତାଙ୍କ ପେଟ ଛାତିକୁ ଲକ୍ଷ୍ୟ କରି ତିନି ମାଡ଼ କରିଛନ୍ତି। ଏହା ଦେଖି ସମ୍ପୃକ୍ତ ଯୋଉ ରହିଥିଲେ ପାର୍ଲର ଅନ୍ୟ କର୍ମଚାରୀ, ସେମାନେ ଦୌଡ଼ା ଧାପଡ଼ା କଲେ ଏବଂ ଏଇ ଗହଳିର ସୁଯୋଗ ନେଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲା। କିନ୍ତୁ ସେ ତାଙ୍କ ବାବଦରେ ପାର୍ଲରରେ କାମ କରୁଥିବା କର୍ମଚାରୀ ମାନେ କିଛି ଜାଣିନଥିବା କହିଛନ୍ତି, କିନ୍ତୁ ପୋଲିସ ପାଖରେ ସେ ବାବଦରେ ସେମାନେ ବୟାନ ଦେବେ ଯାହା ଆପାତତଃ ସୂଚନା ମିଳୁଛି। କିନ୍ତୁ ସେମାନେ ହୁଏତ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯୋଉଥିପାଇଁ କି କିଛି କହିବାକୁ ଅମଙ୍ଗ ଅଛନ୍ତି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଏହା ବୟାନ କରୁଛି ସ୍ୱାତି ଯେ ଉଭୟ ପରସ୍ପର ପରିଚିତ ଥିଲେ ଏବଂ ବେଶ ଦୀର୍ଘ ଦିନ ଧରି ସେମାନଙ୍କର ପରିଚୟ ବା ବନ୍ଧୁତା ହୁଏତ ଥାଇପାରେ।
ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ନଭେଶ ଆମେ ଏ ଦିଗରେ ଅଧିକ ସ୍ପଷ୍ଟ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ପାର୍ବଣ ପୂର୍ବରୁ ଭୁବନେଶ୍ୱର ଟ୍ରାଫିକ ପୋଲିସର ଅପରେସନ। ରାସ୍ତାରେ ବିକଟାଳ ଶବ୍ଦ କରୁଥିବା 60 ବୁଲେଟ ଜବତ। ଲାଗିଥିଲା ଆର୍ଟିଫିସିଆଲ ସାଇଲେନ୍ସର। ଆଗକୁ ହେବ ସୁପର ବାଇକ୍ ଯାଞ୍ଚ, ଗ୍ୟାରେଜରେ ବି ହେବ ଚଢ଼ାଉ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste. New.
India's largest new
ସମ୍ମିଳନୀର ପ୍ରଥମ ଦିନରେ ବିଶ୍ୱରେ ବୃଦ୍ଧି ପାଉଥିବା ଖାଦ୍ୟ, ଇନ୍ଧନ ଓ ସାର ସଙ୍କଟ ଉପରେ ହୋଇଛି ଆଲୋଚନା। ଏହା ସହିତ ଆତଙ୍କବାଦ ଏବଂ ମନି ଲଣ୍ଡରିଂ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା। ମରକ୍କୋକୁ ଧୂଳିସାତ କଲା ଭୂମିକମ୍ପ। ଶୁକ୍ରବାର ରାତିରେ ଉତ୍ତର ଆଫ୍ରିକୀୟ ରାଷ୍ଟ୍ର ମରକ୍କୋରେ ହୋଇଥିବା ତୀବ୍ର ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 2000 ଟପିଛି। 2500ରୁ ଅଧିକ ଆହତ ହୋଇଛନ୍ତି। ଭଗ୍ନାବଶେଷ ତଳେ ଆହୁରି ଅଧିକ ଲୋକ ଚାପି ହୋଇ ରହିଛନ୍ତି। ଫଳରେ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ଭୂମିକମ୍ପର ତୀବ୍ରତା ଅଧିକ ଥିବାରୁ ଏବେ ବି ଶହ ଶହ ଲୋକ ନିଜ ଘରର ଭଗ୍ନାଂଶ ତଳେ ଚାପି ହୋଇ ରହିଥିବା କୁହାଯାଉଛି। ମରକ୍କୋର ଦକ୍ଷିଣ ପଶ୍ଚିମରେ ଥିବା ମାର୍କେସ୍ ପ୍ରଦେଶଠାରୁ 71 କିଲୋମିଟର ଦୂର ଆଟଲାସ୍ ପର୍ବତ ଶ୍ରେଣୀ ଅନ୍ତର୍ଗତ ଓୟୁକେମେଦେନ ସହରର ପଶ୍ଚିମ ପ୍ରାନ୍ତ।
ପାର୍ବଣ ପୂର୍ବରୁ ଆକ୍ଟିଭ ହୋଇଛି ଭୁବନେଶ୍ୱର ଟ୍ରାଫିକ ପୋଲିସ। ପ୍ରଥମେ ରାସ୍ତାରେ ବିକଟାଳ ଶବ୍ଦ କରି ଯାତାୟାତ କରୁଥିବା ବୁଲେଟ ଗୁଡ଼ିକୁ ଯାଞ୍ଚ କରାଯାଇ ଜବତ କରାଯାଇଛି। ଆଜି ଗୋଟିଏ ଦିନରେ ବିକଟାଳ ଶବ୍ଦ କରିଥିବା 60ଟି ବୁଲେଟ ଜବତ ହୋଇଛି। ଜବତ ବୁଲେଟ ଗୁଡ଼ିକରେ ଆର୍ଟିଫିସିଆଲ ସାଇଲେନ୍ସର ଲାଗିଥିଲା। ତେବେ ଆଗକୁ ସୁପର ବାଇକ୍ ଗୁଡ଼ିକ ଯାଞ୍ଚ କରାଯିବ। ଏଥିସହିତ ବାଇକ୍ରେ ଏଭଳି ସାଇଲେନ୍ସର ଲଗାଇଥିବା ଦୋକାନରେ ବି ରେଡ୍ କରାଯିବ ବୋଲି କହିଛନ୍ତି ଟ୍ରାଫିକ ପୋଲିସ ଅଧିକାରୀ।
ବେଶ କିଛି ମାସର ନିରବତା ପରେ ପୁଣି ଥରେ ସଜାଗ ହୋଇଛି କମିଶନର। ଯେଉଁମାନେ ବୁଲେଟ୍ ଗାଡ଼ି ଚଳାଉଛନ୍ତି, ସେମାନେ ଯଦି ବିକଟାଳ ଶବ୍ଦ କରୁଛନ୍ତି, ସେ ଗାଡ଼ି ଗୁଡ଼ିକୁ ସିଜ୍ କରୁଛି ଟ୍ରାଫିକ୍ ଥାନା। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଭୁବନେଶ୍ୱରରେ କମିଶନର ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା ଏବଂ ଯେଉଁ ସବୁ ବୁଲେଟ୍ ଗୁଡ଼ିକ ବିକଟାଳ ଶବ୍ଦ କରି ରାସ୍ତାରେ ଗଡ଼ୁଥିଲା, ସେ ସବୁକୁ ପୋଲିସ ଏବେ ଜବତ କରିଛି। କଥା ହେଉଛି, ଯେତେବେଳେ କମିଶନର ପୋଲିସ ପକ୍ଷରୁ ବାରମ୍ବାର ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ବି ବୁଲେଟ୍ କିମ୍ବା ବିଭିନ୍ନ ବାଇକ୍ ଧରୁଛନ୍ତି, ଯେଉଁମାନେ ବି ଆର୍ଟିଫିସିଆଲ ସାଇଲେନ୍ସର ଲଗାଉଛନ୍ତି, ଯଦି ସେମାନେ ଧରା ପଡ଼ନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ।